କେତେଦିନ ଚାଲିବ ହାତୀ ମଣିଷ ଲଢ଼େଇ? ନମସ୍କାର ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଦୀର୍ଘ ଦିନ ହେଲା କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହାତୀ ଓ ମଣିଷ ମଧ୍ୟରେ ଅଘୋଷିତ ଲଢ଼େଇ ଜାରି ରହିଛି। ଏହି ହାତୀ ଓ ମଣିଷ ଲଢ଼େଇରେ କେତେବେଳେ ସ୍ଥଳଭାଗର ବୃହତ୍ ପ୍ରାଣୀ ହାତୀର ପ୍ରାଣ ଚାଲିଯାଉଛି ତ ପୁଣି କେତେବେଳେ ହାତୀ ଆକ୍ରମଣରେ ମଣିଷର ମୃତ୍ୟୁ ଘଟୁଛି। କେନ୍ଦୁଝର ଜିଲ୍ଲାର ଚମ୍ପୁଆ, ଝୁମ୍ପୁରା ଓ ସଦର ବ୍ଲକରେ ଥିବା ବିଭିନ୍ନ ଚାଷ ଜମିରେ ହାତୀପଲ ପଶି ଫସଲ ଖାଇଯାଉଥିବା ଦୀର୍ଘ ଦିନ ହେଲା ଅଭିଯୋଗ ହୋଇଆସୁଛି। ସେମାନେ ଯେତିକି ଫସଲ ଖାଉଛନ୍ତି, ତା'ଠାରୁ ଅଧିକ ମାଡ଼ି ଦଳି ନଷ୍ଟ କରୁଥିବା ଅଭିଯୋଗ ହେଉଛି। ତେବେ ହାତୀକୁ ଦମନ କରିବା ନିମନ୍ତେ ବନ ବିଭାଗ ପକ୍ଷରୁ ନିରନ୍ତର ଉଦ୍ୟମ କରାଯାଉଥିଲେ ମଧ୍ୟ ଗୋଟିଏ ଗୋଠରେ 20ରୁ ଉର୍ଦ୍ଧ୍ୱ ବଣ ହାତୀ ରହୁଥିବା ବେଳେ ଏମାନଙ୍କୁ ଦମନ କରିବା ବନ ବିଭାଗ ପକ୍ଷେ ମଧ୍ୟ ସମ୍ଭବ ହେଉନାହିଁ। ଅନେକ ସମୟରେ ହାତୀପଲ ଗାଁ ମଧ୍ୟରେ ପଶି ଘରଦ୍ୱାର ଭାଙ୍ଗିବା ସହିତ ଲୋକଙ୍କ ଧାନ ଚାଉଳ ମଧ୍ୟ ଖାଇଯାଉଥିବା ଅଭିଯୋଗ ହେଉଛି। ସେହିପରି ବିଭିନ୍ନ କାରଣରୁ ହାତୀଙ୍କର ମଧ୍ୟ ମୃତ୍ୟୁ ଘଟୁଥିବା ନଜରକୁ ଆସୁଛି।